Hello guys, welcome back to my channel. ଚାଲ ଆଜି ବନେଇବା ଆଳୁ ପୋଟଳ ରସା। ଏଇନା ତ ମାର୍କେଟରେ ଗାଇସ୍ ଗରମ ଦିନରେ ବହୁତ ପୋଟଳ ଉଠୁଛି, ତ ଏଇ ରେସିପିକୁ ତୁମେ ନିହାତି ରୂପରେ ବନେଇକି ଥରେ ଦେଖନ୍ତୁ, ଖାଇବାକୁ ବହୁତ ହି ଟେଷ୍ଟି। ଯଦି ଭିଡ଼ିଓଟା ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଯେତେ ବି ନୂଆ ସାଙ୍ଗମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଚାଲ ଦେଖିନେବା ଆଜିର ରେସିପିକୁ। ଏଠି ଦେଖନ୍ତୁ, ମୁଁ ଯେତିକି ପୋଟଳ ନେଇଛି ସେତିକି ହିଁ ଆଳୁକୁ ନେଇଛି। ଏଠି ମୁଁ ପୋଟଳ ଦେଶୀ ପୋଟଳକୁ ନେଇଛି ଆଉ ଆଳୁ ମଧ୍ୟ ବହୁତ ବଡ଼ ସାଇଜ୍ର ଆଳୁକୁ ନେଇନି ମୁଁ, ମାନେ ଗୋଟେ ଆଳୁକୁ ଦୁଇ ଦୁଇ ଖଣ୍ଡ କରିଦେଇଛି ମୁଁ। ମାନେ ଛୋଟ ସାଇଜ୍ର ହିଁ ଆଳୁ ଥିଲା ତ ଦୁଇ ଦୁଇ ଟୁକୁଡ଼ା କରି ନେଇଛି ଆଳୁକୁ। ଏଠି ମୁଁ ଛଡ଼େଇକି ଭଲ ଭାବରେ ଏକୁ ଧୋଇ ଧାଇକିରି ଏଠି ରଖିନେଇଛି। ଏଠି କଢ଼େଇ ବସେଇ ଦେଇଛି ଆଉ ଏଠି ମୁଁ ମାଷ୍ଟର୍ଡ଼ ଅଏଲ୍କୁ ନେଇଛି। ସୋରିଷ ତେଲ ଭଲ ଭାବରେ ଗରମ ହେଲା ପରେ ହିଁ ଆମେ ଏଥିରେ ଆଳୁକୁ ଭାଜି ନେବା। ଏଠି ଦେଖନ୍ତୁ, ପୁରା ବଢ଼ିଆ ଭାବରେ ତେଲ ଆମର ଗରମ ହେଇଯାଇଛି। ଆଳୁ ସବୁକୁ ଏଥିରେ ପକେଇକିରି ଏକୁ ଆମେ ଭଲ ଭାବରେ ଭାଜି ନେବା। ତେମେ ଚାହଁ ତ ଆଳୁକୁ ଅଲଗା ଆଉ ପୋଟଳକୁ ଅଲଗା ଭାଜିପାର, କିନ୍ତୁ ମୁଁ ଏଠି ଆଳୁ ଆଉ ପୋଟଳ ଦୁଇଟାକୁ ଏକା ସାଙ୍ଗରେ ହିଁ ଭାଜି ନେବି। ଆଳୁ ସିଝିବା ପାଇଁକି ଟିକେ ଟାଇମ୍ ଲାଗେ ବୋଲିକି ପ୍ରଥମେ ମୁଁ ଆଳୁକୁ ଭଲ ଭାବରେ ଭାଜି ନେବି। ଭାଜିଲା ପରେ ତାପରେ ହିଁ ଏଇଥିରେ ହିଁ ପୋଟଳକୁ ପକେଇକିରି ଭାଜି ନେବି। ଆଳୁକୁ ଆମେ ଓଲଟ ପାଲଟ କରିକିରି ଭଲ ଭାବରେ ଭାଜିବା, ଯେଉଁଥିରେ କି ଆଳୁ ଆମର 70ରୁ 80% କୁକ୍ ହେଇଯିବ ଏଇ ଭଜାରେ ହିଁ। ଚାଲ ଆଳୁ ଭଜା ହଉ ହଉ ଆମେ ସେତେ ଡେରି ମସଲାକୁ ପ୍ରିପାରେସନ୍ କରିନେବା। ଏଠି 5-6ଟା କଞ୍ଚା ଲଙ୍କାକୁ ନେଇନେଲି ଆଉ 7-8ଟା ରସୁଣ କୁଲାକୁ ନେଇନେଲି। 1 ଇଞ୍ଚ ଅଦାକୁ ଭଲ ଭାବେ ଧୋଇକି ଛୋଟ ଛୋଟ ଟୁକୁଡ଼ାରେ କାଟି ନେଇଛି, ତାକୁ ମଧ୍ୟ ପକାଇଦେଲି। ତା ଛଡ଼ା ଏଠି ମୁଁ ଗୋଟେ ବଡ଼ ପିଆଜକୁ ନେଇ ନେଉଛି। ତୁମ ପାଖରେ ଯଦି ବଡ଼ ପିଆଜ ନଥାଏ ତ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇପାର। ପିଆଜକୁ ନେଲା ପରେ ଏଠି ମୁଁ 1 ଟି ସ୍ପୁନ୍ ଜିରାକୁ ପକାଇ ଦେଉଛି ଆଉ ଏଠି 2 ଟି ସ୍ପୁନ୍ ମୁଁ ଏଠି ପୋସ୍ତ ଦାନାକୁ ଦେଇଦେଲି। ପୋସ୍ତକୁ ଆଉ ଗୋଟେ ଟମାଟରକୁ କାଟିକିରି ଏଥିରେ ପକାଇକିରି ୟାର ଗୋଟେ ଆମେ ଫାଇନ୍ ଗୋଟେ ପେଷ୍ଟ ବନେଇ ନେବା। ଏଇ ମସଲାରେ ଦେଖିବ ପୋଟଳ ରସା ଖାଇବାକୁ ଏତେ ଟେଷ୍ଟି ଲାଗେ ନା ଗାଇସ୍, ଥରେ ମୋ ୱେରେ ବନେଇକିରି ଦେଖନ୍ତୁ ଘରେ, ବହୁତ ହି ଟେଷ୍ଟି ଲାଗେ, ଘରେ ସମସ୍ତେ ତୁମକୁ ତାରିଫ କରିବେ। ଏଠି ଦେଖନ୍ତୁ, ଆଳୁ ଆମର ଲଗଭଗ ଭାଜି ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆମେ ପୋଟଳକୁ ଯେଉଁ କାଟିକିରି ଧୋଇକି ରଖିଥିଲେ ତାକୁ ପକାଇଦେବା ଆଉ ଆଳୁ ଆଉ ପୋଟଳକୁ ଏକା ସାଙ୍ଗରେ ଆମେ ଭାଜି ନେବା 2ରୁ 3 ମିନିଟ୍ ଯାଏଁକେ। ପୋଟଳ ଭାଜିବା ପାଇଁ ବେଶୀ ସମୟ ଲାଗିବନି। ଏଠି ଦେଖନ୍ତୁ, ଆଳୁ ପୋଟଳ ଆମର ଭଲ ଭାବରେ ଭାଜି ହେଇଯାଇଛି, ଲଗଭଗ ଭାଜି ହେଇଯାଇଛି। ତ ଏକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି ଆଳୁ ଆଉ ପୋଟଳକୁ। ତ ସେଇ କଢ଼େଇରେ ଆଉ ଟିକେ ନାକୁ ତେଲକୁ ଦେଇଦେଇଛି, ସୋରିଷ ତେଲକୁ। ସୋରିଷ ତେଲ ଭଲ ଭାବରେ ଗରମ ହେଇଗଲେ ଆମେ ହାଫ୍ ଟି ସ୍ପୁନ୍ ଚିନିକୁ ପକାଇଦେବା। ଚିନିକୁ ଏଥରକ ଆମେ କ୍ୟାରାମେଲ୍ ହେବାକୁ ଛାଡ଼ିଦେବା। ଆଉ ଗୋଟେ ତେଜପତ୍ରକୁ ମୁଁ ଛିଡ଼େଇକିରି ପକାଇଦେଲି। ଏଠି ଦେଖନ୍ତୁ, ଚିନି ଆମର କ୍ୟାରାମେଲ୍ ହେଇସାରିଛି। ତ ଏଠି ମୁଁ ଗୋଟେ ପିଆଜକୁ ସ୍ଲାଇସ୍ରେ କାଟିକି ରଖିଥିଲି, ତାକୁ ପକାଇଦେବା। ପକାଇକିରି ପିଆଜକୁ ଏଥର ଆମେ ଭାଜି ନେବା ତେଲରେ। 1ରୁ 2 ମିନିଟ୍ ଭାଜିଲା ପରେ ପିଆଜରୁ ବଢ଼ିଆ ଗୋଟେ ବାସ୍ନା ଯେତେବେଳେ ବାହାରି ଆସିବ, ତ ଆମେ ଏଥିରେ ଯେଉଁ ବାଟିକି ରଖିଥିଲେ ମସଲାକୁ ତାକୁ ଆମେ ୟା ଦେହରେ ଢାଳିଦେବା। ଏଠି ଦେଖନ୍ତୁ, ପିଆଜ ଆମର ବଢ଼ିଆ ଭାବରେ ଭାଜି ହେଇଯାଇଛି ଆଉ ମସଲା ମଧ୍ୟ ବହୁତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଏଇ ଷ୍ଟେଜ୍ରେ ଆମେ ସବୁ ବାଟି ରଖିଥିବା ମସଲାକୁ ଢାଳିଦେବା। ଢାଳିକି ମସଲାକୁ ଏଥରକ ଭଲ ଭାବରେ କଷି ନେବା। 2ରୁ 3 ମିନିଟ୍ ଆମେ ଏକୁ ଭଲ ଭାବରେ କଷିବା ମସଲାକୁ। ଏଠି ଦେଖନ୍ତୁ, ମସଲା ଆମର ବହୁତ ଭଲ ଭାବରେ କଷି ହେଇଯାଇଛି। ତ ଏହି ଷ୍ଟେଜ୍ରେ ଆମେ 1 ଟି ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ପକାଇଦେବା। ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ରକୁ ପକାଇଦେବା। ଆଉ 1 ଟି ସ୍ପୁନ୍ ମୁଁ ଏଠି କିଚେନ୍ କିଙ୍ଗ ମସଲାକୁ ପକାଉଛି। ତେମେ ଚାହଁ ତ ସାହି ଗରମ ମସଲା ଯଦି ଥାଏ ତ ତାକୁ ମଧ୍ୟ ପକାଇ ପାର। ପକେଇକିରି ଏଥରକ ସବୁ ମସଲାକୁ ମିଶେଇକିରି ଆମେ 1ରୁ 2 ମିନିଟ୍ ଯାଏଁକେ ତେଲ ଛାଡ଼ିବା ଯାଏଁକେ କଷି ନେବା। ମୁଁ ଆଗରୁ ବି କୁହେ ନା ଗାଇସ୍, ମସଲାକୁ ଯେତେ ଭଲ ଭାବରେ କଷିବ ତରକାରୀଟା ଆମର ସେତିକି ସୁଆଦିଆ ହେବ। ତ ଏହି ଷ୍ଟେଜ୍ରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଲୁଣକୁ ଦେଇକିରି ଆହୁରି 1ରୁ 2 ମିନିଟ୍ ଯାଏଁକେ କଷି ନେବା, ଯାହାଫଳରେ ତେଲ ଆଉ ମସଲା ସେପାରେଟ୍ ହେବାକୁ ଲାଗିଯିବ। ଏଠି ଦେଖନ୍ତୁ, 1ରୁ 2 ମିନିଟ୍ ଭଲ ଭାବରେ କଷିଲା ପରେ ତେଲ ଯେଉଁ ସାଇଡ଼୍ ସାଇଡ଼୍ରୁ ପୁରା ସେପାରେଟ୍ ହେବାକୁ ଲାଗିଯାଇଛି। ଏଥରକ ଆମେ ଜାର୍କୁ ଧୋଇକିରି ଅଳ୍ପ ଟିକେ ପାଣିକୁ ଦେଇଦେବା। ଦେଇକିରି ମସଲା ସାଙ୍ଗରେ ପାଣିକୁ ଭଲ ଭାବରେ ଗୋଳେଇକିରି ଫେର ଥରେ ଆମେ 1ରୁ 2 ମିନିଟ୍ ଯାଏଁକେ ଫୁଟିବାକୁ ଛାଡ଼ିଦେବା। ଭଲ ଭାବରେ ଫୁଟିବା ଆରମ୍ଭ ହେଇଗଲା ପରେ ଆମେ ଏଥିରେ ଭାଜି ରଖିଥିବା ଆଳୁ ସବୁକୁ ଦେଇଦେବା। ଆଳୁକୁ ଦେଇକିରି 3ରୁ 4 ମିନିଟ୍ ଯାଏଁକେ ଆମେ କଷି ନେବା, ଯାହାଫଳରେ ଆଳୁ ଟିକେ ନାକୁ କୁକ୍ ହେବାକୁ ଲାଗିଯିବ। କାରଣ ବଡ଼ ବଡ଼ ଆଳୁ ଟୁକୁଡ଼ା ମୁଁ କରିଥିଲି, ତ ସେଥିପାଇଁକି ଆଳୁ ଟିକେ ସିଝିବା ପାଇଁକି ଟାଇମ୍ ଲାଗିବ। ତ ମସଲାରେ ଆମେ ପକେଇକିରି ଆଳୁକୁ କଷି ନେବା। ଭଲ ଭାବରେ କଷିଲା ପରେ ଏକୁ ଆମେ 2ରୁ 3 ମିନିଟ୍ ଯାଏଁକେ ଢାଙ୍କୁଣୀ ଲଗାଇଦେବା, ଯାହାଫଳରେ ଆଳୁ ଆମର ଭଲ ଭାବରେ କୁକ୍ ହେଇଯିବ। ଢାଙ୍କୁଣୀ ଖୋଲିକି ଦେଖିନେବା। ଦେଖନ୍ତୁ, ମସଲା ଆଉ ଆଳୁ ଭଲ ଭାବରେ କଷି ହେଇଯାଇଛି। ତ ଏଇ ଷ୍ଟେଜ୍ରେ ପୋଟଳ ଭଜାକୁ ଆମେ ଦେଇଦେବା। ଦେଇକିରି ମସଲା ସାଙ୍ଗରେ ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ଭଲ ଭାବରେ କଷି ନେବା। ଏଠି ଦେଖନ୍ତୁ, ଆମେ ଭଲ ଭାବରେ କଷି ନେଇଛେ। ତ କଷିଲା ପରେ ଆମେ ଏଥିରେ 1 ଗ୍ଲାସ୍ ଖଣ୍ଡେ ପାଣିକୁ ଦେଇଦେବା। ତେମେ ତୁମର ହିସାବରେ ପାଣିକୁ ଦେବ, ଯେତିକି ଝୋଳ ଦରକାର। ଯେହେତୁ ଏଇଟା ଆମେ ଆଳୁ ପୋଟଳ ରସା କରୁଛେ, ତ ବେଶୀ ପାଣିକୁ ଆମେ ଦେବାନି, କାରଣ ଟିକେ ନାକୁ ଆଳୁ ପୋଟଳ ରସା ମାଖା ମାଖା ଷ୍ଟାଇଲର ହେଲେ ହିଁ ଭଲ ଲାଗେ। ତ ଏଥରକ ଆମେ ଏକୁ ଫୁଟିବାକୁ ଛାଡ଼ିଦେବା। ତା ଆଗରୁ ମୁଁ ଏଠି ହାଫ୍ ଟି ସ୍ପୁନ୍ ଗରମ ମସଲାକୁ ଦେଇଦେଲି। ଦେଲା ପରେ ଏକୁ ଆମେ 2ରୁ 3 ମିନିଟ୍ ଯାଏଁକେ ଫୁଟିବାକୁ ଛାଡ଼ିଦେବା। ଯାହା ବି ଆଳୁ ସିଝିବା ବାକି ଥିବ, ତ ଏଇ ଷ୍ଟେଜ୍ରେ ଆଳୁ ଆମର ଭଲ ଭାବରେ କୁକ୍ ହେଇଯିବ। ଏଠି ଦେଖନ୍ତୁ, ପୁରାପୁରି ପ୍ରିପେୟାର ହେଇଯାଇଛି ଆମର ଆଳୁ ପୋଟଳ ରସା। ତା ଝୋଳକୁ ଦେଖନ୍ତୁ, ତା ଷ୍ଟ୍ରକ୍ଚର୍ ଦେଖନ୍ତୁ, କେତେ ସୁନ୍ଦର ହେଇଛି, ମାନେ ପୁରା ମାଉଥ୍ ୱାଟରିଂ ହେଇଛି। ଯଦି ଭିଡ଼ିଓଟା ଦେଖିକି ତୁମକୁ ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଦେଖୁଛନ୍ତି ତ ଗାଇସ୍, ଏକୁ ତୁମେ ରୁଟି, ପରଟା, ପୁରୀ କାହା ସାଙ୍ଗରେ ବି ଖାଇପାର। ଫ୍ରାଏଡ଼୍ ରାଇସ୍ ହଉ ଚାହେ ଷ୍ଟିମ୍ ରାଇସ୍ ହଉ, କୌଣସି ବି ସାଙ୍ଗରେ ୟାର କମ୍ବିନେସନ୍ ବହୁତ ବଢ଼ିଆ ବସେ। ଘରେ ବନେଇକି ଥରେ ମୋ ୱେରେ ଦେଖନ୍ତୁ। ଯଦି ଭଲ ଲାଗିବ ତ ଫିଡ଼ବ୍ୟାକ୍ ଜରୁର ଦେବେ। ଫିଡ଼ବ୍ୟାକ୍ ଦେଲେ ମୋତେ ଜଣାପଡ଼ିବ କି ତୁମ ଘରେ ବନିଥିଲା ତ କେମିତିକା ବନିଥିଲା ଆଉ କେମିତିକା ସ୍ୱାଦ ହେଇଥିଲା ଆଉ ଘରର ମେମ୍ବରମାନେ କ'ଣ କହିଲେ ଖାଇକିରି। ଚାଲ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye, take care, be safe guys and Jay Jagannath.